ଆସିଥିବା ଆନାକୋଣ୍ଡାକୁ ନେଇ ଏବେ ଚର୍ଚ୍ଚା। ଆନାକୋଣ୍ଡା ପାଇଁ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯେତିକି ଉତ୍ସାହ, ସେତିକି ରହିଛି ଚ୍ୟାଲେଞ୍ଜ। ସେମାନଙ୍କ ଲାଳନ ପାଳନରେ ବେଶ୍ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ ଚେନ୍ନାଇରୁ ଆସିଥିବା ପରେ 24 ଘଣ୍ଟିଆ ଡାକ୍ତରୀ ଟିମ୍ର ଅବଜରଭେସନରେ ରହିଛନ୍ତି ସବୁ ଆନାକୋଣ୍ଡା।
ନନ୍ଦନକାନନ ଇତିହାସରେ ନୂଆ ଅଧ୍ୟାୟ। ଆମାଜନର ଶୋଭା ଏବେ ନନ୍ଦନକାନନରେ। ପର୍ଯ୍ୟଟକ ଦେଖିବେ ହଳଦିଆ ପ୍ରଜାତିର ଆନାକୋଣ୍ଡା। ତିଆରି ହେଲା ସ୍ୱତନ୍ତ୍ର ଏନକ୍ଲୋଜର। ଉତ୍ସାହ ଯେତିକି, ଚ୍ୟାଲେଞ୍ଜ ବି ସେତିକି। ନନ୍ଦନକାନନର ଶୋଭା ବଢ଼ାଇବେ ଏହି ହଳଦିଆ ରଙ୍ଗର 8ଟି ଆନାକୋଣ୍ଡା। ଚେନ୍ନାଇ ଚିଡ଼ିଆଖାନାରୁ ନନ୍ଦନକାନନ 1200 କିଲୋମିଟର ଯାତ୍ରା ପରେ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛନ୍ତି ଏହି ନୂଆ ଅତିଥି। 24 ଘଣ୍ଟିଆ ଡାକ୍ତରୀ ଟିମ୍ର ଅବଜରଭେସନରେ ଏବେ ସମସ୍ତେ। ଖାଇବା ରହିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚେନ୍ନାଇ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁଯାୟୀ ଧଳା ମୂଷା ଓ କୁକୁଡ଼ା ଖାଇବାକୁ ଦିଆଯାଉଛି। ଆନାକୋଣ୍ଡାଙ୍କ ଉପରେ ନଜର ରଖିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ରେ ଅଛନ୍ତି ଡାକ୍ତର ଓ କେୟାରଟେକର।
ଆମେ ଆଶା କରିଛୁ ଏ ଆନାକୋଣ୍ଡା ଗୁଡ଼ିକ ଭଲ ଭାବରେ ଆମେ ଏଠି ଲାଳନ ପାଳନ କରିପାରିବୁ ଏବଂ ତା'ର ଗୋଟେ ଆନାକୋଣ୍ଡାର ଫିଡ୍ ଚାର୍ଟ ହେଉ କିମ୍ବା ତାଙ୍କର ଯାହା ଯାହା ତାଙ୍କର ପ୍ରୋଟୋକଲ୍ ଅନୁସାରେ ଆନାକୋଣ୍ଡାକୁ କେୟାର ନିଆଯାଏ ବା ପାଳନ କରାଯାଏ, ତା'ର ଗୋଟେ ଗାଇଡ଼ଲାଇନ୍ ସେ ଆମକୁ ଦେଇଛନ୍ତି ଆସିଲା ବେଳକୁ।
ତେବେ ଏମାନଙ୍କ ପାଳନ କିଛି ସହଜ କଥା ନୁହେଁ। ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ଏହି ସାପଙ୍କୁ ପାଳିବାରେ ରହିଛି ଅନେକ ଚ୍ୟାଲେଞ୍ଜ। ଚେନ୍ନାଇର ଜଳବାୟୁ ସହ ଏଠାକାର ଜଳବାୟୁକୁ ଖାପ ଖୁଆଇ ଆନାକୋଣ୍ଡାଙ୍କୁ ପାଳିପୋଷି ବଡ଼ କରିବା କର୍ତ୍ତୃପକ୍ଷଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହି ପ୍ରଜାତିର ଆନାକୋଣ୍ଡା ଜୀବନ୍ତ ଧଳା ମୂଷା ଓ କୁକୁଡ଼ା ଖାଇବାକୁ ପସନ୍ଦ କରନ୍ତି। ଏମିତିକି ବେଳେବେଳେ ବଡ଼ ଆନାକୋଣ୍ଡା ଛୁଆ ଆନାକୋଣ୍ଡାକୁ ବି ଖାଇଦେବାର ନଜିର ରହିଛି। ତେଣୁ ଏମାନଙ୍କୁ ଗୋଟିଏ ଜାଗାରେ ରଖାଯିବ ନା ପୃଥକ ପୃଥକ ଏନକ୍ଲୋଜରରେ ରଖାଯିବ, ତାହା ସୃଷ୍ଟି କରିପାରେ ସମସ୍ୟା। ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆନାକୋଣ୍ଡା ଆସିଥିବାରୁ ଏ ସାପ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ଅଭିଜ୍ଞତା ନାହିଁ। ତେଣୁ ଆରମ୍ଭରୁ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ହେବ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚେନ୍ନାଇ ଚିଡ଼ିଆଖାନା କର୍ତ୍ତୃପକ୍ଷ ଯେଉଁ ଗାଇଡଲାଇନ ଦେଇଛନ୍ତି, ଏବେ ସେହି ଆଧାରରେ ଆନାକୋଣ୍ଡାଙ୍କ ଖାଇବା ରହିବା ବ୍ୟବସ୍ଥା କରାଯାଉଛି। ନଭେମ୍ବର ମାସରେ ଚେନ୍ନାଇ ଚିଡ଼ିଆଖାନାର ବିଶେଷଜ୍ଞ ଅଜୟ କାର୍ତ୍ତିକ ନନ୍ଦନକାନନ ଆସୁଛନ୍ତି। ସେ ସ୍ଥିତି ପରଖିବେ। ତାଙ୍କ ପରାମର୍ଶ ଅନୁଯାୟୀ ଆନାକୋଣ୍ଡାଙ୍କ ଲାଳନ ପାଳନ କରାଯିବ।
ଗୋଟିଏ ହଳଦିଆ ଆନାକୋଣ୍ଡା ତାଠୁ ଛୋଟ ସାଇଜର ଆନାକୋଣ୍ଡାକୁ ଖାଇବାର ଆଗରୁ ରିପୋର୍ଟ ହୋଇସାରିଛି। ତେଣୁକରି ଆମେ ଯଦି ଏତେ ପଇସା ଖର୍ଚ୍ଚ କରିକି ତାଙ୍କୁ ଆଣିକି ରଖିବା ଏଠି ଏବଂ ପରେ ଆମେ ଦେଖିବା ସକାଳୁ ଉଠିଲାକୁ ଆଉ ଗୋଟେ ଗାୟବ ହେଇଯାଇଥିବ ଏବଂ ତାକୁ ଗୋଟେ ବଡ଼ ଆନାକୋଣ୍ଡା ଖାଇଯାଇଥିବ, ତାହେଲେ ଆମ ପାଇଁ ଗୋଟେ ଶୁଭଙ୍କର ହେବ ନାହିଁ।
ସେ ଆନାକୋଣ୍ଡାରୁ ଯିଏ ଆମର ଏମ୍ସିବିଟିରେ ଆନାକୋଣ୍ଡା ଯେଉଁଠୁ ଆସିଲା, ସେଠିକାର ଯିଏ ଅଛନ୍ତି ବିଶେଷଜ୍ଞ କାର୍ତ୍ତିକ, ଅଜୟ କାର୍ତ୍ତିକ, ଅଜୟ କାର୍ତ୍ତିକଙ୍କୁ ଆମେ ଡାକିଛୁ। ଏଇ ଆନାକୋଣ୍ଡା ସେ ଆଉ ଏ ମାସ ଭିତରେ ଆସିକିରି ଆନାକୋଣ୍ଡା ଯେଉଁଠି ରହୁଛି ତାକୁ ବି ଦେଖିବେ ଆଉ କିଛି ଆମକୁ ଆଡ଼ଭାଇସ୍, ଉପଦେଶ ବି ଦେବେ।
ପ୍ରାଣୀ ଉଦ୍ୟାନର ଏହି ନୂଆ ଅତିଥିଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିକଟରୁ ଏମାନଙ୍କୁ ଦେଖି ନନ୍ଦନକାନନରେ ଆମାଜନ ଜଙ୍ଗଲର ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।